8000 ଫୁଲକୋବି ଚାଷ କରିଥିଲି, ସବୁ ଧ୍ୱଂସ ହେଇଛେ। ଆର୍ ମୋର୍ ଆଡ଼ବେଷ୍ଟର ଘର ବି ଭାଙ୍ଗି ଯାଇଛେ। ଆର୍ ବି ଅନେକ ଚାଷୀମାନଙ୍କର ବି କ୍ଷୟକ୍ଷତି ହେଇଛେ, ଗାଁର ବହୁତ ଲୋକର ବି କ୍ଷତି ହେଇଛେ। ସେଥି ଉଚିତ ବିଚାର କରବାର୍ ଲାଗି ଆମେ ତହସିଲଦାର ଅଫିସରେ ଆପତ୍ତି କରିଛୁଁ।
କାଁ ବୋଲୁଛନ୍ ତହସିଲଦାର?
ତହସିଲଦାର ତ 7 ଦିନ ତକ୍ ଟାଇମ୍ ଦେଇଛନ୍। ସେ 7 ଦିନ ଭିତରେ ଯଦି କିଛି ବିଚାର ନି ହେବା, ଆଗାମୀ ଦିନରେ ଆମେ ଫେରକେ ଆସିକିରି ଇନ ରନ୍ଧା ବସାବାର ବି ବ୍ୟବସ୍ଥା କର୍ମୁ ବୋଲିକିରି ପ୍ଲାନ୍ ଚାଲିଛି ଗାଁ ତରଫରୁ।
ଗାଁରେ କୁଆପଥର ମାଡ଼ ହେଲା 6 ତାରିଖ ସୋମବାର ଦିନ। ଆମର ଯେତେ କ୍ଷତି ହେଇଛେ, ଆଡ଼ବେଷ୍ଟର ଖପର ଆର୍ ଘର ମାନେ ଭାଙ୍ଗି ଯାଇଛେ, ଧାନ ଚାଉଳ ଚାଷବାସ ସବୁ ନୁକସାନ ହେଇଛେ। ଆମେ ହେଥିର୍ ଲାଗି ଦାବି କରବାର୍ ଲାଗି ଆସିଛୁ। ତହସିଲଦାର ଆଜ୍ଞା ଯାଇଥିଲେ ତ ରୁଡ଼େ ରୁଡ଼େ ବୁଲିକରି ପଳେଇ ଆସିଲେ। ତାପରେ RI ଆଉ ତାଙ୍କର ଷ୍ଟାଫ୍ ଗଲେ, ଲେଖି ଲେଖି ଆସିଛନ୍, ଲେଖିକରି ଆସିଛନ୍। ବାକି ସେଟା କେବେ ଏଇଟା କରିବେ ଯେ ସେଟା ଜଣାନି। ଆମେ ତାର୍ ଲାଗି ଏଥିରେ ତହସିଲ ଅଫିସକେ ଆମେ ଦାବି କରି ଆସିଛୁ।
ତାଙ୍କର ରିକ୍ୱେଷ୍ଟ ଥିଲା କେମିତି ସେମାନଙ୍କୁ ବର୍ତ୍ତମାନ କେତେ ଅର୍ଜେଣ୍ଟଲି ପଲିଥିନ୍ ଗୋଟେ ଦରକାର ତାଙ୍କୁ। ତା ବାଦେ ତାଙ୍କର ଯେଉଁ ଖପର ଘର ଭାଙ୍ଗି ଯାଇଛି, ସରକାର ତରଫରୁ ତାଙ୍କୁ ସହାୟତା ରାଶି ମଧ୍ୟ ଯଥାଶୀଘ୍ର ଦରକାର ଥିଲା ଏବଂ ଯେଉଁମାନଙ୍କୁ ଘର ମିଳିନି ଏବଂ ଅନ୍ୟାନ୍ୟ ସବୁ ପ୍ରୋବ୍ଲେମକୁ ମଧ୍ୟ ସେମାନେ ନେଇକି ଆସିଥିଲେ। ତ ଏ ବିଷୟରେ ଆମେ ତହସିଲ ଅଫିସ ଷ୍ଟାଫ୍ 6 ତାରିଖ ଯେତେବେଳେ କୁଆପଥର ବର୍ଷା ହେଇଥିଲା, 7 ତାରିଖ ମଧ୍ୟ ଆମେ ଯାଇଥିଲୁ, ଏନକ୍ୱାରି କରିଥିଲୁ। 8 ତାରିଖ ମଧ୍ୟ agriculture officer, horticulture officer, revenue ଏବଂ ପଞ୍ଚାୟତରୁ ସମସ୍ତେ ମିଶିକି ଜଏଣ୍ଟ ଭିଜିଟ୍ ମଧ୍ୟ କରାଯାଇଥିଲା, ଯେଉଁ ସମୟରେ କି ଆମେ ପ୍ରିଲିମିନାରୀ ଏନକ୍ୱାରି ରିପୋର୍ଟ ଦେଇସାରିଛୁ ଡିଷ୍ଟ୍ରିକ୍ଟକୁ, ଯେଉଁଟାକି ଏସ୍ଆର୍ସିକୁ ପଠାଇଛି। ଆମେ ସେ ସମୟରେ ଆପ୍ରୋକ୍ସିମେଟ୍ ଫିଗର ଦେଇଥିଲୁ। ବର୍ତ୍ତମାନ ଆମର ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ ରେଭେନ୍ୟୁ ସୁପରଭାଇଜର ଅଫ୍ ବେଲପଡ଼ା ତହସିଲ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ବ୍ୟତୀତ RI Gambhari, PEO Kandenjhula ଏବଂ ଗମ୍ଭାରୀ, VAW ମଧ୍ୟ ଅଛନ୍ତି, ପ୍ଲସ୍ ହର୍ଟିକଲଚର ଫିଲ୍ଡ ଷ୍ଟାଫ୍ ମଧ୍ୟ ଅଛନ୍ତି, ଯେଉଁମାନେ କି କ୍ଷୟକ୍ଷତିକୁ ଡିଟେଲ ଆକଳନ କରିବେ। ପ୍ରତି ଲୋକ ପିଛା ତାଙ୍କର କେତେ ଘର କ୍ଷତି ହେଇଛି, କଚା ଘର ନା ପକ୍କା ଘର, ଯେଉଁଟାକି SRC guideline ହିସାବରେ ତାଙ୍କେ ଲେଖିକି ଦେବେ। ତା ବାଦେ ତାଙ୍କର କୌଣସି କେଉଁ ପରିବା ନଷ୍ଟ ହେଇଛି, କେତେ ଏମାଉଣ୍ଟର, କେତେ ଏକର ନଷ୍ଟ ହେଇଛି, ସେଇଟା ତାଙ୍କର ନିଜସ୍ୱ ଜମି ନା ଭାଗ ଚାଷୀ, ସେ ସବୁ ରିପୋର୍ଟ ମଧ୍ୟ ଦେବେ। ସେ ରିପୋର୍ଟ ଆସୁ ଆସୁ ଆମେ ଡିଷ୍ଟ୍ରିକ୍ଟକୁ ପଠାଇବୁ। ଡିଷ୍ଟ୍ରିକ୍ଟରୁ ଏସ୍ଆର୍ସିକୁ ଗଲା ପରେ ତାଙ୍କ କ୍ଷୟକ୍ଷତିର ପଇସା ରାଶି ମଧ୍ୟ ଆସିଯିବ, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ବୋଲି ଆଶ୍ୱାସନା ଦେଇଛୁ। ସରକାର ତାଙ୍କ ସହିତ ଅଛି। କେମିତି ଲୋକ ତା ଘର ତ ପାଇପାରିବନି, ଆମେ କ'ଣ ସହାୟତା ରାଶି ଦେଇକି ତାଙ୍କୁ ସାନ୍ତ୍ୱନା ଦେଇପାରିବା, ତା ଉପରେ ଚେଷ୍ଟା ଚାଲିଛି।